ଆଜିର ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ, ଏ ଖବରଟି ହେଉଛି ମହିଳାମାନଙ୍କର ରାଜନୀତିରେ ସାମିଲ ହେବାକୁ ନେଇ। ନବୀନ ପଟ୍ଟନାୟକଙ୍କର ଘୋଷଣା ପରେ ମମତା ବାନାର୍ଜୀ ଯେଉଁ ଘୋଷଣା କରିଛନ୍ତି ଯେ 42ଟି ସିଟ୍ରୁ ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କ ପାଇଁ ଯିବ, ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ନବୀନ ନିବାସରେ ମହିଳାମାନଙ୍କର ଭିଡ଼ ଲାଗି ରହିଛି ଏବଂ ଆଜିର ପଲିଟିକାଲ ପ୍ରାଇମ୍ ଟାଇମ୍ର ପ୍ରଥମ ଖବରରେ ଆମେ ଆପଣମାନଙ୍କୁ ଦେଖେଇବୁ ଯେ କିଭଳି କଂଗ୍ରେସ ଶିବିର ମଧ୍ୟ ମହିଳାମାନଙ୍କୁ ଅଧିକରୁ ଅଧିକ ସାମିଲ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏହି ମହିଳାମାନଙ୍କୁ ଅଧିକରୁ ଅଧିକ ଟିକେଟ୍ ଦେବାର ପ୍ରକ୍ରିୟା ସବୁ ଦଳର ରାଜନୀତିକୁ କିଭଳି ପ୍ରଭାବିତ କରିବା ପାଇଁ ଯାଉଛି।
ଗୋଟେ ପଟେ ରହିଛି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି ଏଥରକ ନିର୍ବାଚନରେ, ଆଉ ଗୋଟେ ପଟେ ଯେହେତୁ ନିର୍ବାଚନ ପାଖେଇ ଆସୁଛି ନେତାଙ୍କ ଭିତରେ ବି ଟେନସନ ବଢ଼ିବାରେ ଲାଗିଛି। ଆଉ ସେ ନେଇ ବିଜେଡି ଶିବିରରେ ମଧ୍ୟ ଯେଉଁ ନେତାମାନେ ରହିଛନ୍ତି ସେମାନେ ନବୀନ ନିବାସକୁ ଆସୁଛନ୍ତି, ହାତରେ ବାୟୋଡାଟା ରହିଛି, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କାରଣ ଯେହେତୁ 33% ଟିକେଟ୍ ମହିଳାଙ୍କ ପାଇଁ ରହିଗଲା, ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେଉଁ ଅଲଗା ନେତାମାନେ ରହିଛନ୍ତି ସେମାନଙ୍କ ଭିତରେ ଛନକା ପଶିଛି। ଆଉ ଗୋଟେ ପଟେ ଯେଉଁମାନେ ଭେଟରାନ ନେତା ମଧ୍ୟ ରହିଛନ୍ତି ସେମାନଙ୍କ କହିବା କଥା ଯେ ଆମେ ବର୍ତ୍ତମାନ ବି ସମର୍ଥ ଅଛୁ।
ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କଂଗ୍ରେସରେ ଟିକଟ କସରତ ଆରମ୍ଭ ହୋଇସାରିଛି ଏବଂ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ଖୋଜୁଛନ୍ତି ଏବଂ ଆସନ୍ତା 16 ତାରିଖରେ ଶେଷ ସ୍କ୍ରିନିଂ କମିଟି ବୈଠକ ରହିଛି ଏବଂ ଆସନ୍ତା 17 ତାରିଖରେ ପ୍ରଥମ ପର୍ଯ୍ୟାୟ କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ଏବଂ ଅନ୍ୟପଟେ 15 ଲୋକସଭା ଏବଂ 105 ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି।
ଏସବୁ ଭିତରେ ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ପୁଅଙ୍କ ରାଜନୈତିକ ଭବିଷ୍ୟତ ନେଇ ଅନେକ ଅଙ୍କକଷା ସାମ୍ନାକୁ ଆସୁଛି। ଡାକ୍ତର ଦାମୋଦର ରାଉତ ବିଜେଡିରୁ ବିଦା ହେବା ପରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ କ'ଣ ସୁଯୋଗ ମିଳିବ ସେ ନେଇ ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏହାରି ଭିତରେ ବିଜେପିରେ ଦାମ ମିଶିବା ନେଇ ଚର୍ଚ୍ଚା ହେଉଥିଲା, ଏମିତିକି ଅମିତ ଶାହଙ୍କ ସହିତ ବୈଠକରେ ଯୋଗଦେବା ନେଇ ମଧ୍ୟ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା କୁହାଯାଉଛି, ଯାହାକି ଶେଷ ମୁହୂର୍ତ୍ତରେ ବାତିଲ ହୋଇଯାଇଥିଲା। ଏସବୁ ଭିତରେ ସମ୍ବିତ ରାଉତରାୟ କହିଛନ୍ତି ଯେ ସେ ବିଜେଡିର ଶୃଙ୍ଖଳିତ କର୍ମୀ ଭାବରେ କାମ କରିବେ। ତେବେ ଦାମ ରାଉତ ଯଦି ବିଜେପିରେ ସାମିଲ ହେଉଛନ୍ତି, ବିଜେଡିରେ ସମ୍ବିତ ରାଉତରାୟ ତାଙ୍କ ପୁଅଙ୍କୁ କ'ଣ ସୁଯୋଗ ମିଳିବ ତା ଉପରେ ବି ନଜର ରହିବ।
ଆଜିର ପ୍ରଥମ ଖବରଟି ସମ୍ପର୍କରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। ଏହି ପ୍ରଥମ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଯେ କେତେ ସଂଖ୍ୟାରେ ମହିଳାମାନେ ଆସିବା ପାଇଁ ଯାଉଛନ୍ତି। ମୁଁ ଆପଣମାନଙ୍କ ସାମ୍ନାରେ କେତୋଟି ତଥ୍ୟ ରଖିବା ପାଇଁ ଚାହିଁବି। ଓଡ଼ିଶାରେ 1 କୋଟି 54 ଲକ୍ଷ ମହିଳା ଭୋଟର ଅଛନ୍ତି, ଯେଉଁମାନଙ୍କର ପ୍ରତିନିଧି ଭାବରେ 7 ଜଣ ମହିଳା ଏଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି। ଏ ସମ୍ପର୍କୀୟ ଘୋଷଣା ପରେ ଆଜି ନିରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କଂଗ୍ରେସ ମଧ୍ୟ ଅଧିକରୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ଖୋଜୁଛି, ଯେଉଁମାନେ ଆଗାମୀ ନିର୍ବାଚନରେ ଦଳକୁ ପ୍ରତିନିଧିତ୍ୱ କରିବେ, ଦଳର ଟିକେଟ୍ ପାଇବେ। ଏ ସମ୍ପର୍କରେ ଆପଣଙ୍କ ସମ୍ମୁଖରେ ଆଉ ଏକ ତଥ୍ୟ ରଖିବା ପାଇଁ ଚାହିଁବି ଯେ ଯେତେଗୁଡ଼ିଏ ଆଞ୍ଚଳିକ ଦଳ ଅଛନ୍ତି ସେମାନେ ମଧ୍ୟ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କର ଘୋଷଣା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ କେତେ ସଂଖ୍ୟକ ମହିଳା, କେତେ ଅଧିକରୁ ଅଧିକ ମହିଳା ପାର୍ଟିର ଫୋରମକୁ ଆସିପାରିବେ ଏବଂ ଟିକେଟ୍ ଦିଆଯାଇପାରିବ, ଯାହାଫଳରେ ପାର୍ଟିମାନେ, ରାଜନୈତିକ ଦଳମାନେ ମହିଳା ବିରୋଧୀ ନୁହନ୍ତି ଏବଂ ମହିଳାଙ୍କ ସପକ୍ଷରେ ଅଛନ୍ତି, ଏଇଭଳି ଏକ ବାତାବରଣ ତିଆରି ହୋଇପାରିବ। ଏବଂ ସାରା ଭାରତବର୍ଷର ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ବଡ଼ ଆହ୍ୱାନ ଯେ କେତେ ଅଧିକ ସଂଖ୍ୟକ ମହିଳାମାନେ ଏଥର ରାଜନୀତିକୁ ଆସୁଛନ୍ତି ଆଉ ପାର୍ଟି ଟିକେଟ୍ ପାଉଛନ୍ତି।
ତ ହଠାତ୍ 2019 ନିର୍ବାଚନରେ ଯଦି ଆମେ ଦେଖିବା ମହିଳାଙ୍କ ଗୁରୁତ୍ୱ ବଢ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 33% ଟିକେଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରଖିଲେ, ଆଉ ତାପରେ ପରେ ଯେମିତି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏବଂ ଗତକାଲି ଯେତେବେଳେ ଟିଏମସି ବା ତୃଣମୂଳ କଂଗ୍ରେସ ଯେତେବେଳେ ତାଙ୍କର ଘୋଷଣା କଲେ ଲୋକସଭା ପ୍ରାର୍ଥୀ, 42ରୁ 17 ଜଣ ଯାଇଛି ମହିଳାଙ୍କ ପାଖକୁ, ଆଉ ତା ମଧ୍ୟରୁ ରହିଛନ୍ତି 4 ଜଣ ବେଙ୍ଗଲୀ ବ୍ୟୁଟି, 2 ଜଣ ବର୍ତ୍ତମାନ ସମୟର କହିପାରିବା ଯେ ୟଙ୍ଗ ସେନ୍ସେସନ୍ ରହିଛନ୍ତି, ସେମାନଙ୍କର ଚେହେରାକୁ ବର୍ତ୍ତମାନ ସମୟରେ ମଇଦାନକୁ ଓହ୍ଲାଇବେ ମମତା ବାନାର୍ଜୀ। ଏବଂ ବର୍ତ୍ତମାନ ସମୟରେ ୟାକୁ ନେଇକି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା ଯେ କଂଗ୍ରେସ ବି ଖୋଜୁଛି, ବିଜେପି ବି ଖୋଜୁଛି, ତ ସମସ୍ତେ ବର୍ତ୍ତମାନ ମହିଳାଙ୍କୁ ଗୁରୁତ୍ୱ ଦେବା ଉପରେ ଫୋକସ୍ କରୁଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, 2019 ନିର୍ବାଚନରେ ମହିଳାମାନଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରୁଛି। ଗୋଟେ ପଟେ ଯେତେବେଳେ ନବୀନ ପଟ୍ଟନାୟକ 33% କଥା କହିସାରିଛନ୍ତି, ଅନ୍ୟପଟେ ମଧ୍ୟ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଜମୁଛି। କିନ୍ତୁ ଏହାର ଭିତରେ ଯେତେବେଳେ ତୃଣମୂଳ କଂଗ୍ରେସର ନେତ୍ରୀ ଯେତେବେଳେ କହିସାରିଛନ୍ତି 42ରୁ 17 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ପ୍ରକାଶ କରିସାରିଛନ୍ତି ମହିଳାଙ୍କ ପ୍ରାର୍ଥୀ ତାଲିକା, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଟିକେ ବ୍ୟାକଫୁଟ୍ରେ ରହିଲା ଭଳି ଲାଗୁଛି। ଏପର୍ଯ୍ୟନ୍ତ ପ୍ରାର୍ଥୀ କାହାକୁ କରାଯିବ, ମହିଳାଙ୍କୁ କିଭଳି ଗୁରୁତ୍ୱ ଦିଆଯିବ, କେଉଁ ଆସନରୁ ମହିଳାଙ୍କୁ ପ୍ରାର୍ଥୀ କରାଯିବ ସେ ସମ୍ପର୍କରେ ମଧ୍ୟ କୌଣସି ଖବର ମଧ୍ୟ ଆସୁନି ସାମ୍ନାକୁ। କିନ୍ତୁ ଏହାର ଭିତରେ ନଜର ରହିଛି ବିଜୁ ଜନତା ଦଳ କଂଗ୍ରେସ, ଯେତେବେଳେ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି ପିସି ସଭାପତିଙ୍କୁ, ଏହାର ଭିତରେ ମଧ୍ୟ କିଛି ଓଲଟ ପାଲଟ ହେଉଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ଖୋଜୁଛନ୍ତି, କେଉଁ କେଉଁ ଜାଗାରେ କେଉଁ କେଉଁ ଆସନରେ କଂଗ୍ରେସ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ ଏବଂ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, କିନ୍ତୁ ବିଜେଡି ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଘନୀଭୂତ ହୋଇସାରିଛି, କାହିଁକିନା 33% ସଂରକ୍ଷଣ ନେଇ ଯେତେବେଳେ ସଂସଦୀୟ ନିର୍ବାଚନୀ କ୍ଷେତ୍ରରେ 7 ଜଣ ମହିଳା ପ୍ରାର୍ଥୀଙ୍କୁ ବିଜେଡି ସୁଯୋଗ ଦେବାର ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି। ଏଭଳି ସ୍ଥିତିରେ ବିଧାନସଭା ଆସନ ପାଇଁ ମଧ୍ୟ ଆଶାୟୀଙ୍କର ଲବି ବଢୁଛି ଏବଂ ବିଭିନ୍ନ ସମୟରେ ସିନେ ପରଦାରୁ ଆସି ଅଭିନେତ୍ରୀ ନେତ୍ରୀ ବନିବାର ଚିତ୍ର ରହିଛି। ଏବଂ ଏହାରି ଭିତରେ ବିଜେଡିରେ ମଧ୍ୟ ଆଜି ସମାନ ଢଙ୍ଗରେ କିଛି ଟେଲି ପରଦାର ଏବଂ ସିନେ ପରଦାର ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତା ସହିତ ପୂର୍ବରୁ ମଧ୍ୟ ବରଗଡ଼ ସାଂସଦ ପ୍ରଭାସ ସିଂ ଆସିଥିଲେ ଏବଂ ଆଜି ମଧ୍ୟ ତାଙ୍କର ଗସ୍ତ ନବୀନ ନିବାସକୁ ରହିଥିଲା। ଏହାରି ଭିତରେ ରବିନନ୍ଦ ମଧ୍ୟ ଦକ୍ଷିଣ ଓଡ଼ିଶାରୁ ଆସିଥିଲେ। ସେପଟେ କୋରାପୁଟରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏଣୁ ଏ ତମାମ ନେତା ଆଜି ନିଜର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ମହିଳା ଚେହେରାଙ୍କୁ ନେଇ ନିର୍ଦ୍ଦିଷ୍ଟ ଭାବରେ ଆଜି ବିଜେଡି ଶିବିରରୁ କିଛି ପ୍ରତିକ୍ରିୟା ଆସିଛି, ଶୁଣି ନିଅନ୍ତୁ।
ଯେହେତୁ 33% ଆମର ସଭାପତି ଡିକ୍ଲେୟାର କଲେ, ତେଣୁ ଓମାନ ମାନେ କି ସୁନ୍ଦର ଭାବରେ ଏଠି କେତେ ଏନକରେଜ ହେଇକି ଆସୁଛନ୍ତି, ସୋ ମୁଁ ଟିକେ ସେଥିପାଇଁ ଆସିଲି। ଖୁସି ଆଜ୍ଞା। ଇଚ୍ଛା ଦଳର ଇଚ୍ଛା ଉପରେ ମୋ ଇଚ୍ଛା, ମୋର ପର୍ସନାଲ ଇଚ୍ଛା। ମୁଁ ଦଳରେ ସାମିଲ ହେଇଛି ମାନେ ଦଳ ଯାହା ଚାହିଁବ ମୁଁ ସେଇଟା କରିବି।
ଯଦି 33% ହେଲା ତ ମୁଁ କାହିଁକି ନ ହେଇପାରିବି? ମୁଁ ରାଜନଗର ନିର୍ବାଚନ ମଣ୍ଡଳୀର, କେନ୍ଦ୍ରାପଡ଼ା ଜିଲ୍ଲା। ଯଦି ମୋ କାମ ଯଦି ଠିକ୍ ମୋ ଭାବରେ 100% ଦେଇଥାଏ ମୋ ଦଳକୁ, ତାହେଲେ ଦଳର ସୁପ୍ରିମୋ ସେ ନିଶ୍ଚୟ ମୋ ପାଇଁ ଚିନ୍ତା କରିବେ। ଯଦି ମୁଁ ଭଲ କାମ କରୁଥିବି, ମୋ ଦଳ ପାଇଁ ଯଦି ସମୟ ଦେଉଥିବି।
ଆପଣ ଦେଖୁଥିଲେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ତୃପ୍ତି ଦାସ ନିଜର ବୟାନ ରଖୁଥିଲେ ଏବଂ କିଭଳି ଭାବରେ ଟିକେଟ୍ ପାଇବା ପାଇଁ ମହିଳାମାନଙ୍କର ସଂଖ୍ୟା ନବୀନ ନିବାସରେ ବଢ଼ିବାରେ ଲାଗିଛି। ଅନେକ ପ୍ରାର୍ଥୀ ଯେଉଁମାନେ ଆସୁଛନ୍ତି ନବୀନ ନିବାସକୁ, ସେମାନେ ଆଶା କରୁଛନ୍ତି ଯେ ଯେହେତୁ ମହିଳାମାନଙ୍କୁ ଅଧିକରୁ ଅଧିକ ଟିକେଟ୍ ଦେବାର ସମ୍ଭାବନା ରହିଛି, ତାହେଲେ କାଳେ ଆମକୁ ସୁଯୋଗ ମିଳିବ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଟିକନିକ ଖବର ଦେବୁ। ମହିଳାମାନଙ୍କର ଭିଡ଼ ଲମ୍ବିବାରେ ଲାଗିଛି ଏବଂ ଆଶା କରୁଛନ୍ତି ମହିଳାମାନେ ଯେ ଏଥର ଟିକେଟ୍ ମିଳିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଲବି ବଢ଼ିବାରେ ଲାଗିଛି, ମହିଳାମାନଙ୍କୁ କିଭଳି ଅଧିକରୁ ଅଧିକ ସାମିଲ କରାଯିବ ସେ ସମ୍ପର୍କରେ କଥାବାର୍ତ୍ତା ଆଗଉଛି। ଏ ସମ୍ପର୍କରେ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆଜି ମିଡ଼ିଆକୁ ସୂଚନା ଦେଇଛନ୍ତି ଯେ ଆମେ ମଧ୍ୟ ପ୍ରାର୍ଥୀ ଖୋଜୁଛୁ, ଯୋଗ୍ୟ ପ୍ରାର୍ଥିନୀ ଖୋଜୁଛୁ, କିଭଳି ସେମାନଙ୍କୁ ଅଧିକରୁ ଅଧିକ ପାର୍ଟିରେ ସାମିଲ କରାଯାଇପାରିବ ଏବଂ ସେମାନଙ୍କୁ ଟିକେଟ୍ ଦିଆଯିବ। କ'ଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଶୁଣି ନିଅନ୍ତୁ।
ପରସେଣ୍ଟେଜ ନାହିଁ, ପରସେଣ୍ଟେଜ କିଛି ନାହିଁ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ। ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
ତେବେ ବିଜେଡି ପ୍ରଥମେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଲା, ତାପରେ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ବିଜେପି କେମିତି ପଛରେ ପଡ଼ିବ? ବିଜେପି ମଧ୍ୟ ବର୍ତ୍ତମାନ ଅଧିକରୁ ଅଧିକ ମହିଳାଙ୍କୁ କେମିତି ସାମିଲ କରିବେ ସେ ନେଇ ମଧ୍ୟ ବିଜେପିର ଖୋଜା ଚାଲିଛି ପ୍ରାର୍ଥିନୀ, ମହିଳା ପ୍ରାର୍ଥିନୀ। ତେବେ ଆସନ୍ତୁ ବିଜେପିର ଏନେଇ କ'ଣ ପ୍ରତିକ୍ରିୟା ରହିଛି ଶୁଣିନେବା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି ବିଜୟଲକ୍ଷ୍ମୀ, ବିଜେପିରେ ମଧ୍ୟ ବଡ଼ ଧରଣର କସରତ ଚାଲିଛି ଏବଂ କଂଗ୍ରେସ ଯେତେବେଳେ କସରତ କରୁଛି, ରାହୁଲ ଗାନ୍ଧୀ କହିଛନ୍ତି ଯେ 33% ମହିଳାଙ୍କୁ ଚାକିରିରେ ସଂରକ୍ଷଣର ଘୋଷଣା ଆଜି ଆସୁଛି, ସେତେବେଳେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରିନାହିଁ। କିନ୍ତୁ ବିଜେପିରେ ଅନେକ ଆଶାୟୀ ନେତ୍ରୀ ରହିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ଲଗାତାର ଭାବରେ ନଜର ରହିବ। ଏସବୁ ଭିତରେ ଟିଏମସିର ବଡ଼ ଘୋଷଣାନାମା ସାମ୍ନାକୁ ଆସିଲା, 41% ସଂରକ୍ଷଣ ପ୍ରାୟତଃ ପହଞ୍ଚି ସାରିଛି ଲୋକସଭା ନିର୍ବାଚନ କ୍ଷେତ୍ରରେ ଏବଂ ଗତ ନିର୍ବାଚନରେ 35% ଥିବା ନେଇ ମତ ରଖିଛନ୍ତି। ଏବଂ ବିଜେପିରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବିଜେପି କେତେ ମହିଳା ପ୍ରାର୍ଥୀଙ୍କୁ ସମ୍ଭାବନା ତାଲିକାରେ ସାମିଲ କରିପାରେ ସେ ନେଇ ମଧ୍ୟ ନଜର ରହିବ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ମନୋରଞ୍ଜନ, ବିଜେଡିରେ ମଧ୍ୟ ଟିକେଟ ଲବି ଆରମ୍ଭ ହୋଇସାରିଛି।
ହଁ, ବିଜେଡିରେ ଟିକେଟ୍ ଲବି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଆଉ କଳାହାଣ୍ଡି, ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କସରତ ଆରମ୍ଭ ହୋଇଛି ଯେ କାହାକୁ ଟିକେଟ୍ ଦିଆଯିବ। ଯେ ଯେଉଁମାନେ ବର୍ତ୍ତମାନ ସାଂସଦ ଭାବରେ ରହିଛନ୍ତି, ନିଶ୍ଚିତ ଭାବରେ ଏକ ଅନିଶ୍ଚିତତା ରହିଛି ଯେ ପ୍ରକୃତରେ ଏଇ ଚାରିଜଣ ଟିକେଟ୍ ପାଇବେ କି ନାହିଁ। ଯାହା ସୂଚନା ମିଳୁଛି ହୁଏତ ପରିବର୍ତ୍ତନ ଆସିପାରେ, ନୂଆ ପ୍ରାର୍ଥୀଙ୍କୁ ସାମିଲ କରାଯାଇପାରେ। ସର୍ବଶେଷ ଖବର ଅନୁସାରେ ନବୀନ ନିବାସରେ ଯେଉଁ ଚାରିଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି ଏବଂ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସ୍ପଷ୍ଟ ଚିତ୍ର ଅବଜର୍ଭର ମାନେ ଯେଉଁମାନେ ଥିଲେ, ଯେଉଁମାନେ ଦାୟିତ୍ୱ ଦିଆଯାଇଥିଲା, ସେମାନେ ତାଙ୍କ ରିପୋର୍ଟ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ହୁଏତ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଏହି ଚାରୋଟି ନିର୍ବାଚନ ମଣ୍ଡଳୀର ଚିତ୍ର ଭିନ୍ନ ହୋଇପାରେ, ନୂଆ ପ୍ରାର୍ଥୀ ଆସିପାରନ୍ତି, ନୂଆ ପ୍ରାର୍ଥୀଙ୍କୁ ଦଳ ମନୋନୀତ କରିପାରେ, ଟିକେଟ୍ ଦେଇପାରେ ନିର୍ବାଚନ ଲଢ଼ିବା ପାଇଁକି।
ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆଜି ଦିନ ତମାମ ନବୀନ ନିବାସରେ ଭିଡ଼ ଲାଗି ରହିଥିଲା। ପ୍ରାର୍ଥୀମାନେ ବାୟୋଡାଟା ଧରି ଲମ୍ବା ଲାଇନ୍ ଲଗାଇଥିଲେ। ଟିକେଟ୍ ପାଇବା ପାଇଁ ପ୍ରାର୍ଥୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ତାର ପ୍ରାର୍ଥୀ ତାଲିକା ଦଳ ପ୍ରକାଶ କରିବା ପାଇଁ ଯାଉଛି।
ତ ପ୍ରଥମ ପର୍ଯ୍ୟାୟ ତାଲିକା ଯାହା ପ୍ରାର୍ଥୀ ତାଲିକା ରହିଛି ତାହା ତ ଖୁବ୍ ଶୀଘ୍ର ପ୍ରକାଶ ପାଇବ, କିନ୍ତୁ ଆଉ ଗୋଟେ ପଟେ ଯାହାକି ଯେଉଁମାନେ ରହିଛନ୍ତି ବା ସିଟିଂ ବର୍ତ୍ତମାନ ସମୟରେ ରହିଛନ୍ତି ତାଙ୍କ ମନରେ ଛନକା ରହିଛି, ଟେନସନରେ ବି ସେମାନେ ରହିଛନ୍ତି। ଆଉ ସେମାନେ କ'ଣ କାମ କରୁଛନ୍ତି, ତାଙ୍କ ବାୟୋଡାଟା ନେଇକି ସେମାନେ ବର୍ତ୍ତମାନ ସମୟରେ ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି ନେତାମାନଙ୍କର।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ନବୀନ ନିବାସରେ ଆଜି ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଛି, ଅନ୍ୟପଟେ ଟିକଟ ପାଇଁ କସରତ ଚାଲିଛି। ତୁଙ୍ଗ ନେତା ଯେଉଁ ଫୋକସରେ ରହିଛି, ଚାରୋଟି ସଂସଦୀୟ କ୍ଷେତ୍ର ରହିଛି, କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର, ତା ସହିତ ନବରଙ୍ଗପୁର, ଚାରୋଟି ଜିଲ୍ଲାର ତୁଙ୍ଗ ନେତା ଆସୁଛନ୍ତି, ନବୀନ ପଟ୍ଟନାୟକ ଭେଟୁଛନ୍ତି ଏବଂ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ନୂଆ ମୁହଁକୁ ସୁଯୋଗ ଦେଇପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏହାର ଭିତରେ କଥା ଆସୁଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ନବରଙ୍ଗପୁର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ତା ସହିତ ବ୍ରହ୍ମପୁର ମଧ୍ୟ ମହେଶ୍ୱର ମହାନ୍ତି ଭେଟିଛନ୍ତି ଏବଂ ଦିନ ତମାମ ଆଜି ନବୀନ ନିବାସରେ ଡେରା ପକାଇଥିଲେ ମଧ୍ୟ କୋରାପୁଟର ତୁଙ୍ଗ ନେତା, ବିଜେଡି ନେତା ଡେରା ପକାଇଥିଲେ। ତା ସହିତ ପ୍ରଭାସ ସିଂ, ବରଗଡ଼ର ଯିଏ ସାଂସଦ ଅଛନ୍ତି ପ୍ରଭାସ ସିଂ ମଧ୍ୟ ଆଜି ନବୀନ ନିବାସରେ ଡେରା ପକାଇଥିଲେ। କିନ୍ତୁ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ତାଙ୍କର କିଛି ବଡି ଲାଙ୍ଗୁଏଜ ମଧ୍ୟ କିଛି ଭିନ୍ନ ଥିଲା, ଅଲଗା କିଛି ମଧ୍ୟ ବୟାନ କରୁଥିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେତେବେଳେ ପୁରୁଖା ନେତାଙ୍କୁ ସୁଯୋଗ ମିଳିବ ନା ନୂଆ ଚେହେରାଙ୍କୁ ଏବଂ ମହିଳା ପ୍ରାର୍ଥୀଙ୍କୁ କିଭଳି ଢଙ୍ଗରେ ଅଧିକରୁ ଅଧିକ ସୁଯୋଗ ଦିଆଯିବ ତାକୁ ଫୋକସ୍ କରାଯାଉଛି, ସେତେବେଳେ ବ୍ରହ୍ମପୁର ବିଧାୟକଙ୍କ କଥା ସାମ୍ନାକୁ ଆସୁଛି। ଜୟପୁରରୁ ଆଶାୟୀ ଅଛନ୍ତି ରବି ନନ୍ଦ, ତାଙ୍କୁ ବର୍ତ୍ତମାନ ସମୟରେ ଟିକେଟ୍ ମିଳିବ କି? ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା ବରଗଡ଼ କଥା ଆସୁଛି, ପ୍ରଭାସ ସିଂଙ୍କ କଥା, ରମେଶ ଚନ୍ଦ୍ର ଚେଉ ପଟ୍ଟନାୟକ, ପ୍ରଭାସ ସିଂ, ଆୟୁବ ଖାନ, କଣ୍ଟାବାଞ୍ଜି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏ ତମାମ ଚିତ୍ର ଭିତରେ ତୁଙ୍ଗ ନେତାମାନେ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ ସମସ୍ତେ କର୍ମୀ, ଯିଏ ଯେତେବେଳେ ଯେଉଁ ଦାୟିତ୍ୱ ପାଆନ୍ତି ସେ କାର୍ଯ୍ୟ ସେ କରନ୍ତି। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବ, ନିଶ୍ଚିନ୍ତ ରୂପେ କୋରାପୁଟ ଜିଲ୍ଲାରେ ସମସ୍ତ ପ୍ରାର୍ଥୀ ସୁଇପ୍ କରିବେ।
ଯେ ଲଢ଼ିବା ପାଇଁ ମୋର ଇଚ୍ଛା ଅଛି, ହାଇକମାଣ୍ଡ ଉପରେ ନିର୍ଭର କରେ। ଆମର ଯେ ଓଡ଼ିଶା ଷ୍ଟେଟ୍ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ, ସେ ଯଦି ମୋତେ ସୁଯୋଗ ଦେବେ ତାହେଲେ ମୁଁ ଲଢ଼ିବି ନିଶ୍ଚୟ।
ସାର୍, ଆପଣଙ୍କ ସହିତ କଥା ହେଲେନି ନବୀନ ବାବୁ?
ନାଇଁ, ମୁଁ କଥାକୁ ଆସିଛି, ଆଜି କଥା ହେବି।
ଆମେ ସବୁ ଶୃଙ୍ଖଳିତ କର୍ମୀ ଏବଂ ଆମେ ସମସ୍ତେ ମାନେ ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଏବଂ ଯାହା ଯାହା ଦାୟିତ୍ୱ ଦେବେ ସେ ସବୁ ଆମେ କରିବୁ ଏବଂ ବିଗତ ଦିନ କରିଛୁ।
ବହୁତ ଚର୍ଚ୍ଚା ହେବ, ବହୁତ ନୂଆ ମୁହଁ ଥିବେ, ବହୁତ ପୁରୁଣା ମୁହଁ ଥିବେ। ନବୀନ ବାବୁ ଯାହାଙ୍କ ଉପରେ ଆଶୀର୍ବାଦ ଦେବେ, ସେ କଲସ, ଆମର ସାଇଡ଼ରେ କହନ୍ତି, ଯାହା ମୁଣ୍ଡରେ କଲସ ଉଣ୍ଡିଲିବେ ସେହି ପାଇବ ଟିକେଟ୍।
ଏମିତିକି ଖୁବ୍ ଶୀଘ୍ର ଏନେଇ ଇସ୍ତାହାର ମଧ୍ୟ ଜାରି କରିବା ପାଇଁ ଯାଉଛି ବିଜେଡି, ଯାହା ଶୁଣିବାକୁ ମିଳୁଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମଧ୍ୟ ମିଳିସାରିଛି, ଘୋଷଣା ମଧ୍ୟ ନେତାଙ୍କ ମୁହଁରୁ ଆସୁଛି। ଏବଂ ଏହାରି ଭିତରେ ବାୟୋଡାଟା ଧରି ଆଜି ମଧ୍ୟ ସମାନ ଢଙ୍ଗରେ ଅନେକ ଆଶାୟୀ ପ୍ରାର୍ଥୀ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ନିଜକୁ ଟିକେଟ୍ ପାଇଁ ଦାବିଦାର ବୋଲି ଜାହିର କରିଥିଲେ।
Sir, by when will be the ticket, the final list of aspirants declared? Soon. Sir, what about the election manifesto and what will be the prime points in it?
ନିଶ୍ଚିତ ଭାବରେ ଦିନ ତମାମର ଅନେକ କିଛି ଦୃଶ୍ୟ ଆସୁଛି। ଗୋଟିଏ ପଟେ ମଧ୍ୟ 28 ବିଧାନସଭା ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, 18ରୁ 25 ତାରିଖ ଭିତରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ଅନ୍ୟପଟେ 4 ଲୋକସଭା ପାଇଁ ମଧ୍ୟ କସରତ ଚାଲିଛି। କିନ୍ତୁ ଏହାର ଭିତରେ କଥା ଆସୁଛି, କଂଗ୍ରେସ ଯେତେବେଳେ 4ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି, ନବରଙ୍ଗପୁର ପାଇଁ ପ୍ରଦୀପ ମାଝୀ ଏବଂ କୋରାପୁଟ ପାଇଁ ତା ସହିତ ବ୍ରହ୍ମପୁର ପାଇଁ ଯେତେବେଳେ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି, ସେହି ହିସାବରେ କସରତ କରୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏହାର ଭିତରେ ଚର୍ଚ୍ଚା ଆସୁଛି କିଛି ନୂଆ ମୁହଁକୁ ମଧ୍ୟ ଦଳ ସୁଯୋଗ ଦେଇପାରେ।
ନିହାତି ଭାବରେ ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଜ୍ୟୋତି, ଯେ ନୂଆ ମୁହଁକୁ ସୁଯୋଗ ଦେଇପାରେ। ଆଉ ଗୋଟେ ପଟେ ଯଦି ଆମେ କଂଗ୍ରେସର କଥା ଦେଖିବା, ତାହେଲେ ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେହେତୁ ମହିଳାଙ୍କୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, ଏଥିରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ଏ ରେସ୍ରେ ବର୍ତ୍ତମାନ ଖୋଜୁଛି ଯେ କେଉଁ ମହିଳା ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ରହିଛି, ସେଇଭଳି ମହିଳା ପ୍ରାର୍ଥୀଙ୍କୁ ବର୍ତ୍ତମାନ ସମୟରେ କଂଗ୍ରେସ ଗୁରୁତ୍ୱ ଦେବାକୁ ଯାଉଛି।
ନିଶ୍ଚିତ ଭାବରେ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କଂଗ୍ରେସ ଶିବିର ବର୍ତ୍ତମାନ ଚଳଚଞ୍ଚଳ ଯେ କେଉଁଭଳି ପ୍ରାର୍ଥୀଙ୍କୁ ଦଳ ଆଗାମୀ ଦିନରେ ଟିକେଟ୍ ଦେବା ପାଇଁ ଯାଉଛି, ଏଥିନେଇ ବଡ଼ ଧରଣର ଲବି ଜାରି ରହିଛି। ଅନେକ ସଂଖ୍ୟାରେ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଭେଟୁଛନ୍ତି ଏବଂ ଏହା ଭିତରେ ଦଳର ମଧ୍ୟ କନଫ୍ୟୁଜନ ଆସିଛି, ଦ୍ୱନ୍ଦ୍ୱ ଆସିଛି ଯେ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ କିଏ। ଆଜିର ଦିନରେ କଂଗ୍ରେସ ଶିବିରରେ ଗୋଟିଏ କଥା ଆଲୋଚନା ହେଉଛି ଯେ ପ୍ରକୃତରେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ ମିଳିବାର ନୀତିକୁ ଦଳ ଗ୍ରହଣ କରିବ ନା ଯେଉଁମାନଙ୍କର ବିଜୟ ସମ୍ଭାବନା ଅଧିକ ରହିଛି ସେଇଭଳି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ଦଳ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ୱିନେବିଲିଟି ବା ବିଜୟ ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିବ କି।
ଏ ସମ୍ପର୍କରେ ଆଗକୁ ଗୋଟିଏ ସ୍ପଷ୍ଟ ଚିତ୍ର ମିଳିବ ଯେ କଂଗ୍ରେସ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଗୋଟିଏ ପରିବାରରୁ ଜଣେ ଦୁଇ ଜଣ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ, ଏହା ହେଉଛି କଂଗ୍ରେସର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଆଶା କରିବା ଆଗାମୀ ଦିନରେ ଏ ସମ୍ପର୍କରେ ଏକ ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ ଦଳ କି ପ୍ରକାରର ନୀତି ଗ୍ରହଣ କରିବା ପାଇଁ ଯାଉଛି।
ନିହାତି ଭାବରେ ମନୋରଞ୍ଜନ, ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ତାଲିକା ସାମ୍ନାକୁ ଆସିବାକୁ ଯାଉଛି। ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଯେଉଁଠି ନିର୍ବାଚନ ହେବାକୁ ଯାଉଛି, କିଛି ଦିନ ଭିତରେ ସେମାନଙ୍କ ନାଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଏସବୁ ଭିତରେ ଟିକେଟ୍ ଆଶାୟୀ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ କଥା କୁହାଯାଉ, ଭକ୍ତ ଦାସଙ୍କ କଥା କୁହାଯାଉ, ଏମାନଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି ଏବଂ ଏହାକୁ ନେଇ ମଧ୍ୟ କିଛି ତୁଙ୍ଗ ନେତା ବର୍ତ୍ତମାନ ସମୟରେ ଟିକେଟକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସରୁ। ଆସନ୍ତୁ ଶୁଣିନେବା।
ମୁଁ ନିଶ୍ଚିତ ଭାବେ ଆଶାବାଦୀ। ଦଳ ଯଦି ମୋତେ ମାନେ ଉଚିତ ଭାବିବ, ଦଳ ଯଦି ଭାବିବ I am eligible enough, ନିଶ୍ଚିତ ଭାବେ ମୁଁ ଟିକେଟ୍ ପାଇଲେ ଲଢ଼ିବି ଏବଂ ଫାଇଟ୍ କରିବୁ ଆମେ ଜିତିବା ପାଇଁକି।
ଯାହାକୁ କଂଗ୍ରେସ ଏଥର ଟିକେଟ୍ ଦେବ ସିଏ ଆସିବ। 95 MLA, 15 MP, Rahul Gandhi ପ୍ରଧାନମନ୍ତ୍ରୀ ଦିଲ୍ଲୀରେ, ଏଠି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ୟାକୁ କେହି ଅଟକେଇ ପାରିବେନି। ଜନସାଧାରଣଙ୍କର ହାୱା ବ୍ୟାପିଗଲାଣି।
କଂଗ୍ରେସ ରାଜନୀତିର କଥା ଆସିଲେ ପରିବାରବାଦକୁ ନେଇ ବଡ଼ ପ୍ରଶ୍ନ ଆସେ ଏବଂ ଏହାରି ଭିତରେ ଗୋଟିଏ ପରିବାରର ବାପା ପୁଅଙ୍କୁ ଟିକେଟ୍ ମିଳିବା ଉଚିତ କି ନୁହେଁ ସେ ନେଇ ମଧ୍ୟ ନେତା ନିଜର ମତ ରଖିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ବାତାବରଣ ସରଗରମ ହୋଇଛି। କିନ୍ତୁ କଂଗ୍ରେସ କହୁଛି ବିଜୟ ସମ୍ଭାବନା ହିଁ ସବୁଠାରୁ ବଡ଼ ମାପକାଠି।
କିନ୍ତୁ ଅଭିନ୍ନ ଆଶୁତୋଷ, ଗୋଟିଏ ପଟେ ମଧ୍ୟ ରାହୁଲ ଗାନ୍ଧୀ ମଧ୍ୟ ନିର୍ଦ୍ଦେଶ ଦେଇସାରି
ଲଢ଼ିବ, ପୁଅ ଲଢ଼ିବ, ଏଟା କେମିତି ହେବ? ମୁଁ ତ ମାଗିବି, ମୋତେ ହିଞ୍ଜିଳିକାଟୁ ଦିଅ, ମୋ ସ୍ତ୍ରୀକି ଜୟପୁର ଦିଅ। ବାପା ପୁଅ ଲଢ଼ିବାର କେବେ ପ୍ରଶ୍ନ ଉଠୁନି।
ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ବାପ ପୁଅ ଦେଶ ସେବା କରିବେ, ବଲାଙ୍ଗୀର ସେବା କରିବେ, ଏପଟେ କେଉଁଝର ସେବା, ରାଜ୍ୟସଭା ସେବା କରିବେ, କିଛି ଅସୁବିଧା ନାହିଁ। ବାପ ପୁଅ କଂଗ୍ରେସ ସିଓର ଆସିବ।
ଏହାରି ଭିତରେ ଡକ୍ଟର ଦାମୋଦର ରାଉତଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଡକ୍ଟର ଦାମୋଦର ରାଉତ ଯିଏ ଦିନେ ବରିଷ୍ଠ ନେତା ଭାବରେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ସେ ଆଜି ଦଳ ଭିତରେ ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବୋଲି ଯାହା ଚର୍ଚ୍ଚା ବଢ଼ିବାରେ ଲାଗିଥିଲା ଏବଂ ଡକ୍ଟର ଦାମୋଦର ରାଉତ ମଧ୍ୟ ଏ ସମ୍ପର୍କରେ ଅସ୍ୱୀକାର କରିନଥିଲେ ଏବଂ ଯାହା ଖବର ମିଳୁଛି ଯେ ସେ ଦିଲ୍ଲୀ ଯିବା ପାଇଁ ଚିନ୍ତା କରୁଥିଲେ ଆଜି, କିନ୍ତୁ ଆଜି ତାଙ୍କର ଦିଲ୍ଲୀ ଗସ୍ତ ବାତିଲ ହୋଇଛି। ଦିଲ୍ଲୀରେ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ିଥିଲା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ରାଜନୈତିକ ଗତିବିଧି ତେଜ ହୋଇଛି। କୁହାଯାଉଛି ଯେ ଡକ୍ଟର ରାଉତଙ୍କୁ ମନେଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ଏ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ରାଜନୈତିକ ମହଲ ଅପେକ୍ଷା କରିଛନ୍ତି ଡକ୍ଟର ଦାମୋଦର ରାଉତ କେଉଁ ଭୂମିକାରେ ଆଗାମୀ ଦିନରେ ଆସିବା ପାଇଁ ଯାଉଛନ୍ତି। ତାଙ୍କ ପୁଅ ଯିଏକି ଆଶାୟୀ ଅଛନ୍ତି ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ, ତାଙ୍କର ମନୋଭାବ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି ଏବଂ ଏ ପରିବାର ଗୋଟିଏ ପଟରେ, ପଲିଟିକ୍ସ ଆଉ ଗୋଟିଏ ପଟରେ। ଡକ୍ଟର ରାଉତ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଜଣେ ବିରୋଧୀ ଭାବରେ ସାରା ଓଡ଼ିଶାରେ ସମାବେଶ କରୁଛନ୍ତି ଏବଂ ଆଗାମୀ ଦିନରେ ଏହା ଜାଣିବା ପାଇଁ ବାକି ରହିଲା ଯେ ଡକ୍ଟର ଦାମୋଦର ରାଉତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି କି ନାହିଁ, ନା ପରିବର୍ତ୍ତିତ ପରିସ୍ଥିତିରେ ମତ ପରିବର୍ତ୍ତନ କରୁଛନ୍ତି ଏବଂ ଆଗକୁ କେଉଁ ଭୂମିକାରେ ଆସୁଛନ୍ତି ତାହା ଦେଖିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି।
କିନ୍ତୁ ଏଇଠି କୋଉଠି ନା କୋଉଠି ଦୋଛକିରେ ପଡ଼ିଯାଇଛନ୍ତି ଦାମ, କାରଣ ଆଜି ଯେଉଁ ଦିଲ୍ଲୀ ଯିବାର ଥିଲା ଯେହେତୁ ତାହା କ୍ୟାନସଲ ହେଲା ତ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଗୋଟେ ପଟେ ପିଲା ରହିଛନ୍ତି, ଗୋଟେ ପଟେ ନିଜର ସନ୍ତାନ ରହିଛନ୍ତି, ଆଉ ଗୋଟେ ପଟେ ନିଜ କ୍ୟାରିୟର ରହିଛି। ତ ଏଭଳି ଗୋଟେ ଦୋଛକି ପରିସ୍ଥିତିରେ ଦାମ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ସମସ୍ତେ ହିଁ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଜଗତସିଂହପୁର ପ୍ରଭାବ ପତିଆରା ସମ୍ପନ୍ନ ନେତା ଯଦି କୁହାଯାଏ ତାହେଲେ ଦାମବାବୁଙ୍କ ନାଁ ଚର୍ଚ୍ଚା ହୁଏ। କିନ୍ତୁ ଏହାରି ଭିତରେ ଦାମବାବୁଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ଗୋଟିଏ ପଟେ ଦାମବାବୁ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇସାରିଥିଲେ କଂଗ୍ରେସ ସହିତ ମିଶିବେ ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶିବେ ବୋଲି ମଧ୍ୟ ପରୋକ୍ଷ ଭାବରେ ସୂଚନା ଦେଲେ। ଅନ୍ୟପଟେ ଦିଲ୍ଲୀ ଯାଇଥିଲେ କେବି ସିଂ ଦେव ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବାର ଥିଲା ମଧ୍ୟ କାର୍ଯ୍ୟକ୍ରମ। ଏହାରି ଭିତରେ ଅଙ୍କ ଗୋଳମାଳ ହୋଇସାରିଛି ଜଗତସିଂହପୁର ଅଙ୍କ। କିନ୍ତୁ ଏବେ ଡକ୍ଟର ରାଉତ କ'ଣ ନିଷ୍ପତ୍ତି ନେବେ? ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ଗୋଟେ ପଟେ ମଧ୍ୟ ତାଙ୍କ ପୁଅ ପାଇଁ ଅନେକ କିଛି ଲବି ଚାଲିଛି, ଅନ୍ୟପଟେ ମଧ୍ୟ ତାଙ୍କ ପୁଅ ସମ୍ବିତ ରାଉତ ଏବଂ ପ୍ରୀତିନନ୍ଦା ରାଉତଙ୍କ ସହିତ ମଧ୍ୟ ବିଜେଡ଼ିର ହେଭିୱେଟ୍ ନେତା ମଧ୍ୟ ବାରମ୍ବାର ଆଲୋଚନା କରୁଛନ୍ତି। ଏବଂ
ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଡାକ୍ତର ଦାମୋଦର ରାଉତ ଯେତେବେଳେ ବିଜେଡିରୁ ବିଦା ହେଲେ, ପ୍ରଥମ ଥର ପାଇଁ ତାଙ୍କ ପୁଅ ମଧ୍ୟ ଆରମ୍ଭରୁ ତାଙ୍କ ସହିତ ଛିଡ଼ା ହେବାର ଦୃଶ୍ୟ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମୟ ବଦଳିବା ସହିତ ସମ୍ବିତ ରାଉତରାୟ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲେ ଏବଂ ବିଜେଡିର ଶୃଙ୍ଖଳିତ କର୍ମୀ ଏବଂ ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସେ ଅପେକ୍ଷା କରିଛନ୍ତି ବୋଲି କହିଲେ। ଅର୍ଥାତ୍ ଏହାରି ଭିତରେ ବିଜେଡି ଠାରୁ ଦାମଙ୍କ ଦୂରତା ବଢ଼ିଛି, କିନ୍ତୁ ସମ୍ବିତ ରାଉତରାୟଙ୍କ ଦୂରତା କେତେ ରହିଛି ବା ପାଖେଇଛନ୍ତି ବିଜେଡିର ତାହା ସମୟ ହିଁ କହିବ ଏବଂ ଟିକେଟ୍ ଲବିଲେ ତାଙ୍କୁ କେଉଁ ସୁଯୋଗ ମିଳୁଛି ଏନେଇ ଦାମ ରାଉତଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଯଦି ସେମାନେ ଦେଉଛନ୍ତି ମୋ ପୁଅକୁ, ଏଠି ଦେବାଶିଷ ସାନ୍ତରା କାହିଁ ଡେରା ପକାଉଛି? ସେଠି ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମୋର ହାତ ଗଢ଼ା ମଣିଷ, ତାକୁ ଟିକେଟ୍ ପାଇବା ପାଇଁ କାହିଁ କହିଛନ୍ତି? ଚୁପ୍ ମାନେ ରହିବି କେମିତି? ମୁଁ କ'ଣ ଯିବି ସେଠିକି? ଦଳରୁ ବହିଷ୍କୃତ ହେଇଛି ମୁଁ, ବିଜୁ ଜନତା ଦଳରେ ନାହିଁ। ସେ ବିଜୁ ଜନତା ପ୍ରାର୍ଥୀ ହେଲେ ମୁଁ କେମିତି ପ୍ରଚାର କରିବାକୁ ଯିବି? ମୁଁ ତ ଯାଇପାରିବିନି।
ଏ ହେଉଛି ଡକ୍ଟର ଦାମୋଦର ରାଉତଙ୍କ କନଫ୍ୟୁଜନ। ଆଗାମୀ ଦିନରେ ଡକ୍ଟର ଦାମୋଦର ରାଉତଙ୍କର ମନୋଭାବ କ'ଣ ହେଉଛି ଏବଂ କେଉଁ ରାଜନୈତିକ ଦଳ ସହିତ ସେ ସମ୍ପର୍କ ସ୍ଥାପନ କରିବା ପାଇଁ ଯାଉଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଜଣେ ବରିଷ୍ଠ ନେତାଙ୍କ ପାଇଁ। ଗୋଟିଏ ପଟରେ ଫ୍ୟାମିଲି, ଗୋଟିଏ ପଟରେ ପଲିଟିକ୍ସ, ଗୋଟିଏ ପଟରେ ନିଜର କ୍ୟାରିୟର, ଗୋଟିଏ ପଟରେ ପୁଅ ଆଉ ଝିଅଙ୍କର କ୍ୟାରିୟର, ଆ ଭିତରେ ସେ ନିଷ୍ପତ୍ତି ନେବେ ଏବଂ କେଉଁ ଦଳ ସପକ୍ଷରେ ଡକ୍ଟର ଦାମୋଦର ରାଉତ ଯିବେ, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।